ଚକ୍ର ଆଢ଼ୁଆଳ କରି ରଖିଥାଅ ମୋତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ନେ ଦେ ନେ ଏନେ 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 ନେ ନେ। ଖାଇବ। Good morning, welcome back my channel. ପୁଣି ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ଠାକୁରଙ୍କ କୃପାରୁ ଭଲ ଅଛି। ତ ବିତି ଯାଇଥିବା କଥାକୁ ପଛରେ ପକାଇ ଦେଇକି ପୁଣି ଆଗକୁ ଚାଲନ୍ତୁ ସମସ୍ତେ ଯିବା। ଗୁରୁବାର ତ ଆଜି ପୁରା ବ୍ୟସ୍ତ ବ୍ୟସ୍ତରେ ହିଁ ଆରମ୍ଭ କରିଛି, କାହିଁକିନା ସକାଳେ ଝିଅ ସ୍କୁଲ ଯିବ 10ଟା, ମାନେ ଜାଣିପାରିଥିବେ ପୁରା ବ୍ୟସ୍ତ। ତ ଆଜି ତ ଯେହେତୁ ଆମର ଗୁରୁବାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆଜି କିଛି ମାନେ ଭାତ ରାନ୍ଧିବିନି, ରୁଟି ମଟର ତରକାରୀ ହେବ। ମଟର ଭିଜେଇ ଦେଇଥିଲି, ମାନେ ସୁବିଧା ବି ହେବ, ଝିଅ ବି ନେଇକି ରୁଟି ଜାମ୍ ଟିଫିନ୍ ଚାଲିଯିବ। ଆଉ ରୁଟି ଆମେ ସମସ୍ତେ ଖାଇବୁ, ବଡ଼ ଝିଅ ବି ରୁଟି ଖାଇବା ପାଇଁ ଭଲ ପାଏ। ଆମେ ସମସ୍ତେ ପ୍ରାୟ ଗୁରୁବାର ସୋମବାର ରୁଟି ଖାଉ। ତ ଯିବା ପୂର୍ବରୁ ମୁଁ ମାନେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ପୁଣି ଆମ ଏଇ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଜି ଦିନ ସାରା କେମିତି ସବୁ କଟୁଛି ଆମ ଦିନ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଛେପ ପକଉଛି ଦେଖ, ଛେପ ପକେଇଛି କେନରେ? ମୁଁ କି ଖରାପ କହିଛି କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ତ ମ୍ୟାଡ଼ାମ୍ ଆମର ଉଠିଲେ, ଉଠିକି ଯେମିତି କହିଦେଲି ଯେ ମାନେ କ୍ୟାମେରାରେ ଯେ ଟାଇମ୍ ହେଇଛି 9ଟା, ସେ ଛେପ ପକଉଛି, ତା ରାଗ ହେଇଯାଉଛି, ପୁରା ନିସ୍ତବ୍ଧ ବସିବ, ଟିଭି ଚାଲିବ ପୁରା। ମ୍ୟାଡ଼ାମ୍ ସିଏ ମହାରାଣୀ, ଆମ ରାଣୀ ସିଏ। ତ ଝିଅ ତ ବଡ଼, ସାନ ଝିଅ ଖାଇଲାଣି, ମ୍ୟାଡ଼ାମ୍ ଉଠିଛନ୍ତି, ତା ମୁହଁ ବି ମୁଁ ଧୋଇ ନାହିଁ। ଗୁଡ୍ ମର୍ଣ୍ଣିଂ କହିଦେ। Good morning uncle aunty, good morning. ସମସ୍ତଙ୍କ ଦିନ ଭଲ ଯାଉ। ତ ଚାଲନ୍ତୁ ଟିକେ ଦେଖିନେବା। ଏଇ ଯେ ବସିକି ଖାଉଛି ରୁଟି ତରକାରୀ, ସେପଟେ ରୂପାଲି, ଏପଟେ ଗୁନଗୁନ। ରୋଷେଇ ବି ମୋର ମାନେ ଅଲରେଡ଼ି କମ୍ପ୍ଲିଟ୍। ଏଇ ଯେ ଦେଖୁଛି, ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ମଟର ତରକାରୀ ଆଉ ରୁଟି। ତ 9ଟା ସୁଦ୍ଧା ସବୁ ରୋଷେଇ ଶେଷ। ଗୋଟେ ବହୁତ ବଢ଼ିଆ, ଏଇଟା ହିଁ ଟିକେ ଭଲ। ତାପରେ ଆଉ ବହୁତ କାମ ବି ମୋର ଅଛି, କରିପାରିବି। ଝିଅ ତ ଉଠିଛି, ତାର ଟିକେ ମୁହଁ ପୋଛିବି, ତା ଗୋଡ଼ ଟିକେ ଘଷି ଘୁଷା ଦେବି, ଏତିକି ଟିକେ କାମ ଅଛି। ସାନ ଝିଅକୁ ସ୍କୁଲ ଯିବି ଛାଡ଼ିବା ପାଇଁ, ସ୍କୁଲରୁ ଛାଡ଼ିକି ସେଠି ଯାହା ମାର୍କେଟରେ ବି ଟିକେ କାମ ରହିଛି କରି ଆସିକି ପୁଣି ଦିନ ଶୁରୁ ହେବ ସିଲେଇ। और क्या चाहिए, तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, तू है तो मुझे फिर और क्या चाहिए। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଝିଅ ମୋର ଗାଧେଇକି ଖାଇକି ବସିଛି। ସେ ଭାବେ ଯେ ମୋ ମା କିଛି ପେଥେଟିକ୍ ସଙ୍ଗ ଗାଉଛି, ସେଥିପାଇଁ ପୁରା ମୁହଁକୁ ଫୁଲେଇ ଦେଉଛି। ବହୁତ କିଛି ବୁଝେ ସେ, ବହୁତ କିଛି ବୁଝେ। ତ ସଂଘର୍ଷ ତ କରି କରିକା ବୁଢ଼ୀ ହେଇଗଲି, ଥଣ୍ଡା ହେଇଛି ଛାଡ଼ିନି। ଝିଅମାନଙ୍କ ପାଇଁ ଏମିତି ସଂଘର୍ଷ ମୋର ଜାରି ରହିଛି। ତ 42 ଏଜ୍ ହେଇଗଲା ଏମିତି ସଂଘର୍ଷ କରି କରିକା। ଭଗବାନଙ୍କର ଆଶୀର୍ବାଦ ଥାଉ ଆଉ ମୋ ଭାଇ ଭଉଣୀମାନଙ୍କର ସପୋର୍ଟ ଥାଉ, ଆମେ ଏମିତି ଆଗେଇ ଯାଇ ନିଶ୍ଚିତ ଆପଣମାନେ ଭଲ ପାଉଛନ୍ତି ବୋଲି ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ସବୁ ଭାଇ ଭଉଣୀମାନେ ନାଁଟା କୁମକୁମ ନାଁଟା ଆଉ ମିନୁ ଦିଦି ନାଁଟା ସମସ୍ତେ ଜାଣିସାରିଛନ୍ତି, ତ ସପୋର୍ଟ କରୁଛନ୍ତି, ସେଥିପାଇଁ ଭଲ। ବହୁତ କିଛି ସଜେସନ୍ ମୋତେ କାଲି ଦେଇଛନ୍ତି, ସେଥିପାଇଁ ବି ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ କ'ଣ କହିବି, ଜିନ୍ଦଗି ତ ଚାଲିଛି, କଷ୍ଟ ହେଉଛି, ପ୍ରତି କ୍ଷେତ୍ରରେ କଷ୍ଟ ହେଉଛି। ମୋ ଲାଇଫ୍ର ଆହୁରି କିଛି ଜଣେଇଦେଲି ଆପଣମାନଙ୍କୁ। ହଜବେଣ୍ଡ କଥା କହିଥିଲେ ଯେ ହଜବେଣ୍ଡ ଜାଣିଲେ କ'ଣ କହିବେ। ହଜବେଣ୍ଡ ଜାଣିଛନ୍ତି, ତାଙ୍କ ମାଆଙ୍କ କଥା ବି ଜାଣିଛନ୍ତି, କିନ୍ତୁ ସେ କିଛି କହନ୍ତିନି, ତାଙ୍କ ବାପା ମାଆଙ୍କୁ କିଛି କହନ୍ତିନି କେବେ ବି। ସେଇଟା ଗୋଟେ ମୋର ମନର ଗୋଟେ ଅଫସୋସ। ତ କିଛି କୁହାର ନାହିଁ, ସଂସାର ଯେତେବେଳେ କରିଛେ ଆମକୁ ଆଗେଇବା ପାଇଁ ହେବ। ଦୁଃଖ ଲାଗୁଛି, ଭାବୁଛି ଭୁଲିଯିବି, କିନ୍ତୁ ଯେହେତୁ ସେମାନେ ମୋ ନିଜର, କେଠି ନା କେଠି ମୁଁ ଅନ୍ତର କାନ୍ଦି ଯାଉଛି, ମୁଁ ମାନେ କୋହ ସମ୍ଭାଳି ପାରୁନି। ତ କ'ଣ କହିବି, ଦେଖୁଛନ୍ତି ସବୁ।
ଚାଲିଛି ଏମିତି କଷ୍ଟ। ଆଗକୁ କ'ଣ ହେବ ଲାଇଫ୍ ଜାଣେନି, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ଥାଉ। ପ୍ରଥମେ ମୁଁ ମୋର ଭଗବାନଙ୍କୁ ସବୁବେଳେ ମାନେ ପ୍ରାର୍ଥନା କରୁଛି, ଆଶୀର୍ବାଦ ଥାଉ, ଠାକୁର ମୋ ଗୋଡ଼ ହାତ ଚଳାଉଥାନ୍ତି, ମୋତେ କଷ୍ଟ କରିବା ପାଇଁ ଶକ୍ତି ଦିଅନ୍ତୁ। ଆଜି ଯେତିକି ବି ଯେଠି ବି ମୁଁ ପହଞ୍ଚିଛି, ଆକ୍ଚୁଆଲି ମୁଁ ବହୁତ କଷ୍ଟ କରିଛି। ପ୍ରତି କ୍ଷେତ୍ରରେ କଷ୍ଟ ନ କଲେ ମୋତେ ମୁଁ ଆଜି ସବୁ ଜାଗାରେ ଠିକ୍ଠାକ୍ ପହଞ୍ଚି ପାରିନଥାନ୍ତି। ବହୁତ କଷ୍ଟ କରିଛି, ଆଉ ଆଗକୁ ମୋତେ କଷ୍ଟ କରିବା ପାଇଁ ଠାକୁର ଶକ୍ତି ବି ଦିଅନ୍ତୁ। ମୁଁ ସଂଘର୍ଷ କରିକି ବଞ୍ଚିବା ପାଇଁ ବି ଚାହେଁ। ତ କ'ଣ କହିବି, ଚାଲିଛି ତ ଜୀବନ। ଦେଖୁଛନ୍ତି ଝିଅ ତ ହେଇ। ମାମା, ଟିକେ କଥା କହିଦିଏ ତ କୁମକୁମ। ସମସ୍ତେ କୁମକୁମର ଗୀତ ଶୁଣିବେ। ଦୋଲ ଡୋଲ ଡୁଲୁନି ଲାଙ୍ଗା ମାତାଇ ଚିଲୁନି। କେତେ ସୁନ୍ଦର ଲାଇଟ୍। ଖାଇଦେଲା, ପାଉଡର ଲଗେଇଦେଲା, ବସିଗଲା। ଦୋଲ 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 ଦୋଲ, ଟିକେ ଗେଲ କରିଦେ ତୁମ ଓଲେ ପୋଲେ। ବହୁତ କଷ୍ଟରେ ରହିଛି ମୁଁ। ଗୁଲୁ ପୁଲେ ମୋତେ ମୋର ଏତେ ସୁନ୍ଦରୀ ଝିଅକୁ ଦେଖିକି କେମିତି ତା ଠାକୁମାର ମନ ତରଳେନି, ସେଇଟା ମୁଁ ବୁଝିପାରେନି। ଠିକ୍ ଅଛି, ତ ଲାଇଫ୍ ତ ଅଛି, କଷ୍ଟ ସମସ୍ତଙ୍କର। ମୋ ଠାରୁ ଆହୁରି ଲୋକମାନଙ୍କ ଜୀବନରେ ବହୁତ କିଛି କଷ୍ଟ ଅଛି। କିନ୍ତୁ ଯେହେତୁ ମୁଁ କରୁଛି ଭିଡ଼ିଓ, ସେଥିପାଇଁ ମୋର ଲାଇଫ୍ର କିଛି କିଛି କଥା ମୁଁ ଜଣେଇ ଦିଏ। ବର୍ତ୍ତମାନ ଝିଅକୁ ତ ବାହାର କରି ଆଣିଛି। ଆହୁରି ଗୋଟେ କଥା କହିବି, ତାର ଯେ ମୁଁ ପ୍ରଥମରୁ କହୁଥିଲି ସୋରିଆସିସ୍ ହେଇଛି, ସୋରିଆସିସ୍ ହେଇଛି। ସୋରିଆସିସ୍ର ଡକ୍ଟରମାନେ କହିଥିଲେ ଯେ ସିଏ ମେଣ୍ଟାଲି ବହୁତ ମାନେ ଟେନସନ୍ରେ ରହୁଛି। ବହୁତ କିଛି କଥା ସିଏ ଯେହେତୁ କହିପାରୁନି ମୋତେ, ସେ କଷ୍ଟ ହେଉଛି, ଭିତରେ କାନ୍ଦୁଛି। ଆମେ ଭାବୁଛେ ଯେ ଅଲଗା କିଛି ହେଉଛି। ତାର ସେଇ ଟେନସନ୍ ଯୋଗୁଁ ତାର ବହୁତ ମାନେ ବାହାରୁଥିଲା। ତା ଆଗ ଭିଡ଼ିଓ ଗୁଡ଼ାରେ ବି ଦେଖିଥିବେ, ତାର ବହୁତ ବାହାରିଥିଲା। କିନ୍ତୁ ଏବେ ମାନେ ଆପଣମାନଙ୍କର ଯେଉଁ ଏଇ ସପୋର୍ଟ ଆଉ ମୁଁ ତାକୁ ଏତେ ଭଲ ପାଇବା, ଆଗକୁ ଆଗକୁ ମୁଁ ତାକୁ ବାହାରକୁ ନେବା, ବୁଲେଇବା, ଯାହା ବି ହଉ କିଛି ତ ଭଲ ରେଜଲ୍ଟ ହେଇଛି ନିଶ୍ଚିତ। କାହିଁକିନା ମୁଁ ତାର ଦେଖୁଛି ଏବେ ସେସବୁ ତାର ଯେ ମାନେ ଗୋଡ଼ରେ ଏଗୁଡ଼ା ସବୁ ପୁରା ଘା ହେଇଯାଇଥିଲା, ଏଗୁଡ଼ା ପୁରା ସବୁ ଘା ହେଇଥିଲା, ପୁରା ପ୍ଲେନ୍ ହେଇଛି। ମୁଁ ଦେଖେଇ ଦେଉଛି ଟିକେ। ଆଉ ଜଷ୍ଟ ଏଇଗୁଡ଼ା ଟିକେ ଅଛି, ଦେଖନ୍ତୁ, ଟିକେ ଟିକେ ଲାଲ ଲାଲ ହେଇଛି। ଆଉ ତାର ଏଇ ରୋଗଟା ମାନେ ବାହାରିଲେ ଟିକେ ଟିକେ ଲାଲ ଲାଲ ହେଲେ ତାକୁ ମଲମ ଦେଇ ଦିଆହେଉଛି। ମାନେ ବର୍ତ୍ତମାନ ସେ 80% ସୁସ୍ଥ ଅଛି। ଏଇ ରୋଗଟା ତ ପ୍ରାୟ ଡକ୍ଟରମାନେ କହନ୍ତି ଭଲ ହେବନି, ତଥାପି ଠାକୁରଙ୍କ ଉପରେ ଭରସା ରଖିଛି। ଆଉ ସିଏ ସବୁବେଳେ ନ କାନ୍ଦିବା ପାଇଁ ମୁଁ ଚେଷ୍ଟା କରୁଛି। ଯେତେବେଳେ ସେ ଚିଡ଼ଚିଡ଼ା ନ ହଉ, ତାର କ'ଣ ଦରକାର ତାକୁ ଦେଇ ଦିଆଯାଉ, ସେ ଚୁପ୍ ହେଇକି ବସୁ। ତ ମନକୁ ଭାବିଲି ଯେ ଏଇଠି ଦୁଲନାଟା ଟାଙ୍ଗିଲେ ସିଏ ଟିକେ ରିଲାକ୍ସ ହେବ, ଆମ ସମସ୍ତଙ୍କୁ ଦେଖିବ। ସେ ଘରେ ରହିଛି, ଦେଖିପାରୁନି କାହାରିକୁ। ସେଇ ଭାବିକି ମୁଁ ବେଳେବେଳେ ଭାବେ ଯେ ଠାକୁର ମୋତେ ଏମିତି କିଛି ଟିକେ ଟିକେ ବୁଦ୍ଧି ଦିଅନ୍ତୁ ଯେ ହୁଏତ ମୋର କେଟା ମୁଁ କିଛି ଜାଣିପାରୁନି, କେ ଜିନିଷଟା କଲେ ସିଏ ଭଲ ରହିବ। ତ ସେୟା ଭାବିକି ଦୁଲନାଟା ତ ଥିଲା, ବହୁତ ଦିନରୁ ଗୋଟେ ଥିଲା। ଏଇଟା ମୁଁ କହିଥିଲି ଯେ ମୁଁ ଆଣିଛି ଦୁଲନାଟା, ତା ପାଇଁ ହଉ କି ଆମେ ସମସ୍ତେ ଝୁଲିବା, କିନ୍ତୁ ତା କାମରେ ଲାଗୁଛି। ଯାହା ବି ହଉ, ସିଏ ଟିକେ ବେଶୀ ବସେ, ଆମେ ଟିକେ କମ୍ ବସେ। ହସୁଛି ଦେଖନ୍ତୁ। ଆଉ ରୂପାଲି ଆସିନେ ଟିକେ, ରୂପାଲି ଯାଇଛି ଗାଧୋଇବା ପାଇଁ, ରୂପାଲି ଆସିନେ ତାକୁ ଟିକେ ଏମିତି ପେଲିବ। ଆମେ ଏଇଠି କଥା କହିବା, ମୁଁ ସେଠି ସିଲେଇ କରିବି। ତ କଥା ବହୁତ ହେଲି, ପୁଣି ଆଉ କିଛି ସମୟ ପରେ କଥା ହେବି। ଆଜି ମୋ ଦିଦି ଆସିବ, ଫୋନ୍ କରିକି କହିଛି, ବଡ଼ ଭଉଣୀ ଦେଖିଥିଲେ, ବଡ଼ ବାପାଙ୍କ ଝିଅ, ସେ ଆସିବାର ଅଛି, ତାର କିଛି କାମ ଅଛି, ଆସିକି ମୋତେ ଟିକେ ଦେଖା କରିକି ଯିବ। ତ ବର୍ତ୍ତମାନ ଆଉ ବେଶୀ ସମୟ ନଷ୍ଟ ନ କରିକି ଟିକେ ସିଲେଇ କରିଦେଇ, ନହେଲେ ଦିଦି ଆସିଲେ କଥା ହେଇପାରିବିନି ତା ସାଙ୍ଗରେ। ମୋ ଫେସ୍ ଦେଖୁଥିବେ, କାହିଁକିନା ଫ୍ୟାନ୍ଟା ବନ୍ଦ କରିଦେଇଛି, କଥା ଶୁଣାଯିବନି ବୋଲି। ଆଉ ଫେସ୍ ଦେଖୁଥିବେ ମୋର, ତାର ରିଆକ୍ସନ୍ ଦେଖୁଥିବେ କେମିତି ମାନେ ହେଉଛି, ଝାଳ ବହୁତ ହେଉଛି। ମାମା, ତୁମେ ଝୁଲିଥାଅ, ଝୁଲୁଥାଅ, ଝୁଲୁ ଝୁଲୁ ଦୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ପ୍ରାୟ 1। ତ ଦେଖିପାରୁଥିବେ ଆପଣମାନେ, କୁମକୁମ ଖଟରେ ବସିଛି, ଖେଳୁଛି। ଆଉ ଏପଟେ ମୋ ଦିଦି, ମୋ ବଡ଼ ଯା ସବୁ ବସିକି କଥା କହୁଛନ୍ତି। ଦିଦି ଆସିଯାଇଛି, ମୁଁ ଟିକେ ସିଲେଇ ପାଖରେ ବସିଛି। ତ ସେମାନେ କଥା କହୁଛନ୍ତି କିଛି ସମୟ, ମୁଁ ଟିକେ ସିଲେଇ କରିନେଇକି ପୁଣି ଆମେ ସବୁ ଖାଇବା, ସବୁ ଏକା ସାଙ୍ଗରେ ହିଁ ଖାଇବା। ତ ଟିକେ ଗପସପ ହେଉଛି, ତା ସାଙ୍ଗରେ ମୁଁ ସିଲେଇ ବି ଟିକେ କରିନେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦିଦିର ଯିବା ଟାଇମ୍ ହେଇଛି। ସେ କ'ଣ କରୁଛି ଦେଖନ୍ତୁ। ଯିବା ବେଳେ ମୋ ଘର ଗଛରୁ ଲଙ୍କା ନେଇଯାଉଛି। ମୁଁ ତାକୁ କହୁଛି ଟିକେ ଖାଲି ସେମିତି ଲଙ୍କା ନିଅନ୍ତିନି। ତ ସିଏ ମୋତେ ଖୋଲିକି ପର୍ସରୁ 50 ଟଙ୍କା ଦେଇଗଲା ଯେ ଲଙ୍କା ନେଇଛି ବୋଲି, ମଞ୍ଜି ସିଏ ଲଗେଇବ ଗଛ। ତ ଆଉ ଦୁଇଟା ଗଛ ବି ତାକୁ ଦେଇଛି ନେବା ପାଇଁ। ଚାଲି ଯାଉଛି ଏବେ, ତାଙ୍କର ଡ୍ରାଇଭର ଆସିଯାଇଛି। ତାର ମ୍ୟାକ୍ସିମମ୍ ଯେତେବେଳେ କାମ ଥାଏ ଏମିତି ଚାଲି ଆସେ। ଆଉ ତାର ମୋର ଆକ୍ଚୁଆଲି ଛୋଟ ମୋ ମିକ୍ସିଂଟା ବହୁତ ଭଲ ଥିଲା, ତେଣୁ ଦିଦିର ମୋର ଯୋଡ଼ିଟା ବହୁତ ମାନେ ଭଲ ଜମେ। ତ ଯେତେବେଳେ ଯାହା ହେଲେ ସେ ମିନୁ ବୋଲି ଖୋଜେ, ଆଉ ମୁଁ ଯେତେବେଳେ ଯାହା ମୁଁ ଏମିତି ଗୋଟେ ନ ପାରିଲେ ବି ଗୋଟେ ଜିନିଷ ମୁଁ ଦିଦିକୁ ପଚାରେ। ତ ତାର ମୋର ବଣ୍ଡିଙ୍ଗଟା ଖୁବ୍ ଭଲ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ତ ଏଇ ଯେ ଦେଖନ୍ତୁ, ଗୋଟେ ବ୍ଲାଉଜ୍ କଲି, ଏବେ କମ୍ପ୍ଲିଟ୍ କଲି ଗୋଟେ ବ୍ଲାଉଜ୍। ତ ଆଜି ଦ୍ୱିପହରେ ବି ଟିକେ ଶୋଇ ପଡ଼ିଥିଲି। ଦିଦି ତ ଆସିଲା, ମୋ ବଡ଼ ଭଉଣୀ ଦେଖିଥିଲେ, ସେ ପ୍ରାୟ ଯେତେବେଳେ କିଛି କାମ ଥାଏ, ଦିଦି ମୋର ଏଠିକି ଚାଲି ଆସେ, ଟିକେ ରେଷ୍ଟ ନେଇକି ପୁଣି ସେ ପଳାଏ। ତା ଘର ତ ଗୋପାଳପୁର ଜାଣିଥିବେ। ତ ଦ୍ୱିପହରେ ମୁଁ ବି ଟିକେ ଶୋଇପଡ଼ିଲି। ମୋର ଏଇ ବେକ ହାଡ଼ ସବୁ ବଥା ହେଉଛି, କାହିଁକିନା ରାତି 11:30 12ଟା ହେଉଛି, ବ୍ଲାଉଜ୍ କଟା, ମୋବାଇଲ କାମ ସବୁ ଶେଷ କଲା ବେଳକୁ। ତ ଯାହା ବି ହଉ, କଷ୍ଟ ତ କରିବା ପାଇଁ ହେଉଛି। ବେଶୀ ଟିକେ ପରିଶ୍ରମ ହେଲେ ଯେଦିନ ରାତିରେ ମୋତେ ନିଦ ହୁଏନି, ସେଦିନ ସକାଳେ ବହୁତ ମୁଣ୍ଡ ବିନ୍ଧେ, ବେକ ହାଡ଼ ସବୁ ବଥା ହୁଏ। ଯାହା ହଉ, ଦିନସାରା ସବୁ କାମ କରିସାରିକି ଆଉ ମାନେ ଦ୍ୱିପହରେ ମୁଁ ଆଉ ଦିଦି ସାଙ୍ଗରେ କଥା କମ୍ କହିକି ମୁଁ ବି ଟିକେ ରେଷ୍ଟ ନେଇଥିଲି। ଏବେ ଟିକେ ଭଲ ଲାଗୁଛି। ବ୍ଲାଉଜ୍ ତ କମ୍ପ୍ଲିଟ୍ କରିଦେଲି। ଆଜି ଝିଅ ମୋର, ସାନ ଝିଅ ସ୍କୁଲରୁ ଆସିକି ସ୍କୁଲରୁ ବାନ୍ତି କରିଛି ବୋଲି ସେ ମୋତେ ବି ଡର କିଛି କହିନାହିଁ। ତା ସାଙ୍ଗର ମା ଜଣେ ଫୋନ୍ କରିକି କହିଲେ ସେ ବାନ୍ତି କରିଛି ସ୍କୁଲର। ମୋତେ ଡରର ବି ସେ କିଛି ସ୍କୁଲ ମାନେ ସ୍କୁଲ କଥା ମୋତେ କହିନି। ଆସିକି ମୁହଁ ଶୁଖଉଥିଲା, ଆସିକି ଟିକେ ଶୋଇ ପଡ଼ିଛି। ମୁଁ ତାକୁ କହିଲି ଶୋଇପଡ଼, କହୁଛି ଦେହ ଭଲ ଲାଗୁନି। ତ ଆମର କୁମକୁମ ମାମା ଏବେ ଉଠି ପଡ଼ିଛନ୍ତି। ଫ୍ୟାନ୍ଟା ସ୍ଲୋ କରିଦେଉଛି। ସେ ବି ଶୋଇ ପଡ଼ିଥିଲା, କୁମକୁମ ଆମର ଶୋଇ ପଡ଼ିଥିଲା, ଉଠିଛି। ଟିଭି ଚାଲିଛି ଦେଖ, ସାଉଣ୍ଡ ମୁଁ କମ୍ କରିଦେଇଛି। ପାଣି ପିଇକି ସବୁ ପୁରା ପୁରା ବେନିୟନଟା ପୁରା ଉଦା କରିଦେଇଛି ପାଣି ପିଇକି। ମାମା, ମାମା, ତାର ଆକ୍ଚୁଆଲି ମାନେ 24 ଘଣ୍ଟାରୁ 20 ଘଣ୍ଟା ଏଇ ବିଛଣାରେ ହିଁ କଟିଯାଏ। ଏବେ ଆହୁରି ମାନେ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଟିକେ ମିଶିଲା ଫଳରେ ଟିକେ ମୋ ମନ ରିଲାକ୍ସ ହେବା ଫଳରେ ତାକୁ ଟିକେ ବାହାରକୁ ନେଇଯାଏ। ନହେଲେ ଆଗରୁ ମୁଁ ବି ଚିଡ଼ଚିଡ଼ା ହେଉଥିଲି, କେଠି ନା କେଠି ଚିଡ଼ଚିଡ଼ା ହେଉଥିଲି କାମ କରିବା। ଏବେ ମୋର ବହୁତ ମାନେ ମନର ଆହୁରି ଏକ୍ସଟ୍ରା ମାନେ ଏନର୍ଜି ମିଳିଯାଇଛି ଆପଣମାନଙ୍କ ପାଇଁ। ତେଣୁ ସବୁବେଳେ କୁହେ ଯେ ଯାହା କରେ, ଯେତିକି କଷ୍ଟ କରେ, ଆପଣମାନେ ସମସ୍ତେ ଯୋଡ଼ି ଯାଇଛନ୍ତି ଆଉ ଏତେ ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ଡେଲି ସବୁ କଷ୍ଟ ଭିତରେ ଭିଡ଼ିଓ କରିବା ପାଇଁ ବସିଯାଏ। ତ କ'ଣ କହିବି, ସବୁ ତ ଆକ୍ଚୁଆଲି ପ୍ରତିଦିନ ଯାହା ଘଟୁଛି, ଆମେ ଅତୀତକୁ ନେଇକି ଯାହା ଘଟିଯାଉଛି, ଆମେ ଅତୀତକୁ ନେଇକି ଆକ୍ଚୁଆଲି ବସିବା କଥା ନୁହେଁ। ତ ଅତୀତରେ ବାସ କଲେ ବେଶୀ କଷ୍ଟ ମିଳେ। ଅତୀତ କଥା ବେଶୀ ଚିନ୍ତା ନ କରିବା ଭଲ। ଅତୀତ ସବୁବେଳେ ଅତୀତ ହିଁ ହେଇଥାଏ। କିନ୍ତୁ ଏଇ କଥାଟା ଯେତେ କହିବା ସହଜ, କାମରେ କରିକି ଦେଖିବା ଭାରି କଷ୍ଟ। ଯେହେତୁ ନିଜ ନିଜର ଆମେ ବି ଗୋଟେ ମାନେ ରକ୍ତ ମାଂସର ମଣିଷ, ମନ ଅଛି, ହୃଦୟ ଅଛି, ସହ୍ୟ କରି ହେଉନି, କଷ୍ଟ ହେଉଛି। କହିଦେବା, ମୁହଁରେ କହିବା ମାନେ ଭାଷଣ ମାରିବା ଆଉ କାମ କରିକି ଦେଖାଇବା ଭିତରେ ଅନେକ ଫରକ, ସେଟା ମୁଁ ଜାଣେ। ମୁଁ ବି ଭିତରେ ଭିତରେ ଯେତେ କଥା କହିଦିଏ, ହୁଏତ କରିପାରୁନି, କଷ୍ଟ ଲାଗୁଛି। ତଥାପି କ'ଣ କରିବା, ଆଗେଇ ଯିବା। ଗୋଟେ କଥା କହିବି, ହଜବେଣ୍ଡଙ୍କର ସପୋର୍ଟ ରହିଛି, ସେ ମୋତେ କିଛି କଥାର ବାଧା ଦିଅନ୍ତିନି, ତେଣୁ ଠିକ୍ଠାକ୍ ଅଛି। ଯିଏ ଯାହା କହୁଛନ୍ତି କହନ୍ତି, ଆଜି ଏତେ ପର୍ଯ୍ୟନ୍ତ ମୋର ସେଇ ହଜବେଣ୍ଡର ସପୋର୍ଟକୁ ନେଇକି ମୁଁ ଆଗେଇ ଚାଲିଛି। ଠାକୁରଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି। ତ ଦିନଟି ତ ଦେଖିଲେ ଆମର ଭଲ ମନ୍ଦ ନେଇକି ଗଲା। ଶେଷରେ ଏଇ ଗୋଟେ କଥା କହିବି, ମାମା ହେଇ ଦେଖ, ଗୀତ ଶୁଣ, ଗୀତ ଶୁଣିବୁ ନା? ଖାଲି ଆଖି ବୁଜି ଦଉଛି, ଖାଲି ଆଖି ବୁଜି ଦଉଛି। ଗୀତ ଗାଇବି ଶୁଣିବୁ? ଠାକୁରଙ୍କ ଭଜନ ଗାଇବି ଶୁଣିବୁ? ଶେଷରେ ଖାଲି ଏତିକି କହିବି, ଚକ୍ର ଆଢୁଆଳ କରି ରଖିଥାଅ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ଶଙ୍ଖରେ ଘୋଡ଼ାଇ ବାରି ରଖିଥାଅ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ, ମୋ ମାମାକୁ ମତେ ଘୋଡ଼ାଇ ରଖ ପ୍ରଭୁ। ଆମ ସମସ୍ତଙ୍କୁ, ଆମ ସପରିବାରକୁ ଠାକୁର ଘୋଡ଼େଇ ରଖନ୍ତୁ। ଠାକୁରଙ୍କ ପୁରା ଆଶୀର୍ବାଦ ଥାଉ, ଆମ ସଂସାର ଆଗେଇ ଚାଲିଯାଉ। ତ ଆଉ ବେଶୀ କିଛି କରିବିନି, ଏତିକି କହି ରଖୁଛି। କିଏ ମୋର ଆସିଲେଣି। ତ ଆଜି ପାଇଁ ଏତିକି। ପୁଣି।